ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଦିୱାଲି ମୁଁ ସନ୍ଧ୍ୟାବେଳକୁ ଇଏ କରୁଛି, ୱିଶ୍ କରୁଛି, କାହିଁକିନା ମୁଁ ସକାଳୁ ସେମିତି ସେମିତି ଯାହା ଟିକେ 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 ଭିଡ଼ିଓ କରିଦେଇଛି। ମୋ ପଛରେ ମନେ ପଡ଼ିଲା ଯେ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। କହିଲେ, ଆରେ, ଭିଡ଼ିଓ ତ ଷ୍ଟାର୍ଟ ବି କରିନି ଆଉ ଦିୱାଲି ୱିଶ୍ ବି କାହାକୁ କରିନି। ଯଦି ହେବ ଏଇ ଭିଡ଼ିଓଟା ଆଜି ହିଁ ପକେଇଦେବି। ଥାଳିଟା ପାଉନି, ଦେଖେଇକି ଦୀପଟା ଆଗ ସଜାଡ଼ି ଦେବା। ଦେହ ଭଲ ଲାଗୁ ବା ନ ଲାଗୁ, ଇଚ୍ଛା ହଉ ନ ହଉ, ଘରେ କେହି ନାହାନ୍ତି ଯେତେବେଳେ ଦୀପ ଦେବାକୁ ମୋତେ ଦୀପ ଲଗେଇବାକୁ ହିଁ ଦୁଆର ମୁହଁରେ ପଡ଼ିବ। ମାନେ ଏତେ କମଜୋର ଲାଗୁଛି। ଭଉଣୀ ସାଙ୍ଗେ କଥା ହେଉଥିଲି, ପେଲି ହେଇଯାଉଛି। ଭାଉଜ ସାଙ୍ଗେ କଥା ହେଉଥିଲି, ଭାଉଜ କହୁଛି, "ଦିଦି, କ'ଣ ହେଲା? କାହିଁ ଏତେ ଜୋରରେ ପେଲି ହେଉଛ?" କିନ୍ତୁ ମୁଁ ପେଲି ହେଇକିରି ଆଗ ଇଏ ହେଇଯାଉଛି 3 କିଲୋମିଟର ପର୍ଯ୍ୟନ୍ତ। ଯାଉଛି, ଲୁଗା ଟିକେ ପିନ୍ଧିଦେବା, ଦୀପ ଫିପ ଲଗେଇଦେବା, ତାପରେ ରୋଷେଇ କଥା ଚିନ୍ତା। ଖରାବେଳେ ତ ଯାହା ଯେମିତି ରୋଷେଇ ହେଲା। ଦୀପରେ ତେଲ ଦେଇକି ବଳିତା ଦେଇଦେବା। ସେ ଯେପର୍ଯ୍ୟନ୍ତ ଭିଜୁଥିବ, ମୁଁ ଯାଇକିରି ସେଠି ଟିକେ ଇଏ କରିଦେବି, ଯାହା କରିଦେବି। ମାନେ ଏଇ ତ କାମ କଲାବେଳକୁ ମୁଁ ଖାଲି ସେ ଘରୁ ଏ ଘରୁ ଆସିଲା ବେଳକୁ ମୁଁ ଏତେ ପେଲି ହେଇଯାଉଛି। ସେ ORS ଆଣିକି ଲିକ୍ୱିଡ଼ ଥୋଇଛନ୍ତି, ପିଇବି। ସଜାଡ଼ି ଦେଲି ଦୀପ। ଚାଲ, ନେଇକି ଥୋଇଦେବା ସାଇଜ୍ କରିକି। ଲାଗିଗଲା ଦୀପ। ଦୀପ ଲଗେଇଦେଲି, ଏତକ କ୍ୟାଣ୍ଡେଲ୍ ଲଗେଇଦେବି। କ୍ୟାଣ୍ଡେଲ୍ ବି ଜଳିବ, ଦୀପ ବି ଜଳିବ। ମାନେ ଦେହ ମୁଣ୍ଡରେ ଝାଳ ଖାଲି ବହୁଛି ମୋର। ଉପରେ ଲାଇଟ୍, ଉପରେ ଲିଚୁ ପକେଇବାକୁ ମୋତେ ଇଏ ମନା କଲେ, ଏ ବର୍ଷ ପକାନା। କାହିଁକିନା ଲିଚୁ ଆମେ ଯାଇଥିଲୁ ମା ପୁଅ ଆଣିବାକୁ, କହିଲେ ଏ ବର୍ଷ ଆଣିବୁନି, ଘର କାମ କିଛି ହେଇନି, ମନା କଲେ। ଆଉ ସେଥିପାଇଁ ପକେଇଲୁନି, ଆର ବର୍ଷ ପକେଇବା। ଆଉ ଯଦି ବଞ୍ଚିଥିବି ଆଉ ସୁସ୍ଥ ଥିବି, ତାହେଲେ ଆର ବର୍ଷ ଦେଖିବା। ଆଉ ରୋଡ଼ରେ ଗାଡ଼ି ଯେମିତି ଯାଉଛି ଲାଇଟିଂ, ଏଠି ସେମିତି ଲାଇଟିଂ ହେଉଛି। ବାଣ ସବୁ ଫୁଟୁଛି। ମୋ ପୁଅର ତ ବାଣ ଫୁଟେଇବନି ସେ। କେଉଁ ବର୍ଷ ସେ ଇଏ ଠାରୁ ବାଣ ଫୁଟଉନି, କେଉଁଠାରୁ, କୋଭିଡ଼ ଠାରୁ ସେ ବାଣ ଆଉ ଫୁଟଉନି। ଏବେ ଫୁଟଉନି। କିନ୍ତୁ ମୁଁ ତାଙ୍କୁ କହିବାକୁ ମନେ ନାହିଁ, ଯାହାହେଲେ ବି ଗୋଟେ ବାଣ ଫୁଟିବ ନା ନାହିଁ ଝୁରଝୁରି ପାଇଁ ତାଙ୍କୁ କହିନି, ମନେ ନାହିଁ। ଏଇନା ମନେ ପଡ଼ିଲା, ଫୋନ୍ କଲାବେଳେ ଇଏ ଟୋକା ଯିବା ଯାଉନି, ସେ ଆସିଲା ବେଳକୁ ଆଣିବେ। ଆଉ ଗୋଟେ ଝୁରଝୁରି ଯାହାହେଲେ ଫୁଟିବ ନା ନାହିଁ ଦୁଆର ମୁହଁରେ। ଯାଉଛି ଗୋଟେ ORS ପିଇଦେବି। ଦିନରେ ତ ସେମିତି କିଛି ରୋଷେଇ ହେଇନଥିଲା। ଟିକେ ଭାବୁଛି ପୁରୀ, କ୍ଷୀରି ଆଉ ଯେଉଁ ଆଣିଥିଲେ, କ'ଣ ତାକୁ କୁହନ୍ତି, ପନିର ଆଣିଥିଲେ, ଟିକେ ଛୋଲେ ପନିର ପକେଇକିରି କରିଦେବି। ଆଗ ORSଟା ପିଇଦି। ଚାଲିଲି ତ କ'ଣ କରିବି। ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଦେଇକିରି ଏଇଟା କଷୁଛି। ମାନେ ଆଗ ଟମାଟୋ ହେଲା ପରେ ତାପରେ ହଳଦୀ ଗୁଣ୍ଡ, ତାପରେ ସରି, ଲଙ୍କା, ତାପରେ ହେଉଛି ହଳଦୀ ଦେଇକିରି ଏଇଟା କଷୁଛି। ଚାରୁମଗଜ ଆଉ ଗୁଣ୍ଡ କାଜୁ ଦେଇ କରିବାକୁ ମୋତେ ଇଚ୍ଛା ନାହିଁ। ଯାହା ଆସ୍ତେ ଯେମିତି ହେବ କରିଦେବି। ଖାଲି ଗୋଟେ ଭଲ ଦିନରେ କିଛି ନ କରିନି ବୋଲି ସକାଳେ, ସେଇଥିପାଇଁ ବାଧ୍ୟରେ କରିବା କଥା। ଧନିଆ, ଜିରା ପାଉଡ଼ର, କରି ପାଉଡ଼ର, ସେତିକି ଟିକେ କଷିଦେବି। ତାପରେ ସବୁ ଛୋଲେ, ପନିର, ଆଳୁ ପକେଇକିରି ଟିକେ କଷି ଦେଇକିରି ବନ୍ଦ କରିଦେବି। ସବୁ ପକେଇଦେଲି, କ୍ୟାପ୍ସିକମ୍, ଛୋଲେ, ପନିର, ଆଳୁ। ଅଳ୍ପ ଟିକେ କଷିବି। ତାପରେ ଅଳ୍ପ ଟିକେ ଯେଉଁ ଛୋଲେର ଯେଉଁ ପାଣିଟା, ସେଇ ପାଣିଟା ଦେଇଦେବି। ପାଣିଟା ରଖିଛି।
ହୋମ ପାଇଁ ସବୁ ରେଡ଼ି, ସେ ଆଣିକି ଥୋଇସାରିଲାଣି। ମୁଁ ଏଠି ପଞ୍ଚାମୃତ କରିଦେଇଛି। ଯାଉଛି ଚୂଡ଼ା ଆଉ ଚିନି, ଚୂଡ଼ାଟା ଘଷିଦେବି, କାହିଁକିନା ଆଜି ଭାଇନା ଜଲ୍ଦି ଆସୁଛନ୍ତି। ସବୁ ବର୍ଷ 12ଟା ବେଳକୁ ଆସନ୍ତି, ଆଜି ଜଲ୍ଦି ଆସିବେ। ଏଇପଟେ ଯାଇଛନ୍ତି ଗୋଟେ ଆଡ଼େ। ମୁଁ ଯାଉଛି ଚୂଡ଼ାଟା ଘଷିଦେବି। ଏଠି ସବୁ ଠାକୁରଙ୍କ ମୂର୍ତ୍ତି ଆଦେହରେ ଅଛି, ଆ ଦେହରେ ଆଉ କିଛି ଜିନିଷ ଅଛି। ଆଉ ଏଠି ଫୁଲ ଆଉ କଦଳୀ।
तेन देवयापि भुवनानि पश्य। आदित्यादि नवग्रभ्यो नमः। आदित्यादि नवग्रमवाहयामि। आदित्यादि नवग्रहत्राय गच्छ। इन्दादिहर्यपालेभ्यो नमः। इन्दादिहर्यपालमवाहयामि। इन्दादि भुवो नमः। घटभ्योभ्यो गन्धो नमः। पुष्पाणि भूषध, पुष्पाणि भूषध। ओम ओम विष्णु ओम विष्णु ओम विष्णु। शुक्लाम्बरधरं विष्णु शशिवर्णं चतुर्भुजं प्रसन्नवदनं ध्याये। बलिनामाग्नि गन्धो नमः। बलिनामा शुभां भवतु, शुभानि भवन्तु। ओं गणनात्वा गणनात्वा गणपति हवाम। ओम स्वस्ति पुण्याः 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 एवमस्तु। युगप्रमाचितं गोब्राह्मणेभ्यो रागपूजां श्याम भवन्तु। गौतम सुगप्त जन्मेजय देव शर्मण ममाभीष्ट फलसिद्ध्यार्थी यथासंख्यक होमकर्म अशीघ्रमस्तु। जन्तु देव महाशक्ति इदमाद्य उरात पार्श्व क्षत्तं वाप्ति श्याम श्याम सदूपमिशं सर्वास्तु श्याम। पुनश्च शन्नं सत्सन्दनेन निमिषनजिन्ना विस्तारेण दुश्चवनेन धूष्टून वृषभो न भीम घनाघनश्च श्रवणश्च शनिनं सक्रन्दनेन निमिषनजिन्ना युक्कारे।
ହାତ ଦେଖା ବାନ୍ଧି ମୁଣ୍ଡିଆ ମାରି।
ଲେମ୍ବୁ ପାଣି ଟିକେ କରୁଛି ନା ଚା ପିଇବେ?
ନାଇଁ, ଚା କରୁନି।
ଫୁଲ କାଇଁ ମନେ ରଖିଛୁ?
ସନ୍ଧ୍ୟାବେଳ ପାଇଁ।
ଏମିତି ବର୍ଷ ଯାକ ଚଞ୍ଚଳିଆ ଅରୁଆ ଡାଲମା ଟିକେ କରିଦିଅ। ଡାଲମା କରି ଦେଇଛି ନା କ'ଣ? ସେ ଗ୍ୟାସ୍ ଚୁଲାଟା ନେଉଛି, ତାକୁ ଦେଇଦିଏ, ମନେ ପଡ଼ୁନି।
ଆସନ୍ତୁ, ଭୋଗ ଟିକେ ଖାଇଦେବେ। ଭୋଗ ହେଇଯାଇଛି। ହୋମ ଫୋମ ସରିଲା। ସରିକିରି ମାନେ କ'ଣ ରୋଷେଇ କରିବି ବୋଲି ଦୁଇ ଜଣଙ୍କ ଭିତରେ କଳିକଜିଆ ଲାଗିଗଲା। ସେ କହିଲେ ଡାଲମା କରେ, ମୁଁ କହିଲି ଡାଲମା ହେବନି, ପନିର ହେବ। କହିଲେ ପନିର ଏଠି ମିଳିବନି। ଏମିତି ଯୁକ୍ତି ତର୍କ ପନିର ଆଣି ଥୋଇଲେ, କିନ୍ତୁ ପନିର ଥୋଇ ଦେଇକି ପଳେଇଲେ। ସିନା କହିଥିଲେ ହଁ ମୁଁ ଯାଉଛି ପନିର ଆଣିବାକୁ, ମୁଁ କିଛି କହିଥାନ୍ତି ମସଲା ଫସଲା ପାଇଁ, କିଛି ଆଣିଲେନି। ଏକ ତ ଲଙ୍କା ନଥିଲା, ଲଙ୍କା ପାଉଡ଼ର ଆଉ ହେଉଛି ଟମାଟୋ, ଦୁଇଟାକୁ ମେନ୍ ଜିନିଷ ନଥିଲା, ସେଥିପାଇଁ ତାକୁ କ୍ୟାନସଲ୍ କରାହେଲା। ତାଙ୍କ ପାଟିରୁ ଯାହା ବାହାରିଥିଲା ଭାତ ଡାଲମା ଭଜା, ଭାତ ଡାଲମା ସେଠି ବସିଛି। ଏଠି ହେଉଛି ବାଇଗଣ ଭାଜି ଦେଇଛି, ତାପରେ ଦହି ବାଇଗଣ କରିଦେଇଛି। ଏତିକି ଆଇଟମ୍ ହେଇଛି। ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ନା ଦୀପାବଳିରେ କିଛି ସାଜସଜା କରିଛି, ନା କିଛି ଆଣିଛି। ମୋତେ କାହିଁକି କେଜାଣି ଏଥର ଦୀପାବଳି ଏତେ ଇଣ୍ଟରେଷ୍ଟ ହିଁ ଲାଗୁନି, ଇଚ୍ଛା ହେଉନି କିଛି କରିବାକୁ। ଦୀପ ବି ଆଣିନାହାନ୍ତି, ମୁଁ କିଛି କହିନି ବି। କ୍ୟାଣ୍ଡେଲ୍ ଦୁଇଟା ଆଣି ଥୋଇଛନ୍ତି, ତେଲ ଆଣିଛନ୍ତି, କିନ୍ତୁ ଦୀପ ଆଣିନାହାନ୍ତି। ଆଣନ୍ତୁ କେତେବେଳେ କେତେବେଳେ ଆଣିବେ, ବତୁରିବ ହେବ। ଇଚ୍ଛା ହିଁ ନାହିଁ, କିଛି ବି କରିବାକୁ ଇଚ୍ଛା ନାହିଁ ଏ ବର୍ଷ ଦୀପାବଳିରେ। ଶାଢ଼ୀଟା ଅଛି, ପିନ୍ଧିବି କି ନାହିଁ ଇଚ୍ଛା ନାହିଁ, ଦେଖିବା କ'ଣ ହେଉଛି। ଏଥର ଦୀପାବଳି ସେମିତି ସେମିତି କିଛି ନାହିଁ। ଛାଡ଼ନ୍ତୁ, ଖାଇଦିଏ। ମୁଁ ଆଗ ଶୋଇଛି। ମାନେ ସକାଳୁ ଆଜି ସକାଳୁ ଦେଖନ୍ତୁ କେମିତି ସବୁବେଳେ ଆମେ ହେଉଛି ସବୁ ବର୍ଷ ମୁଁ ଯେବେଠୁ ଭାଇକି ଆସିଲା ପୁରୋହିତକୁ ଅପେକ୍ଷା କରି କରି କରିକିରି ଆମର ଟାଇମ୍ ଯାଏ। କିନ୍ତୁ ଏଥର ସେ ଆମେ ଭୋରୁ ଆସି କହିଲେ ମୁଁ ଏଇଠିକି ଯାଉଛି ଆଉ ତୁମେ ଜଲ୍ଦି ରେଡ଼ି କର, ମୁଁ ଆସୁଛି। ମାନେ କେମିତି ମୁଁ ଘର ଦ୍ୱାର ଓଳେଇ କେମିତି ଗାଧେଇଛି, ଶାଢ଼ୀ ପିନ୍ଧିବାକୁ ମୋତେ ବି ଟାଇମ୍ ନାହିଁ। ସବୁ କରିସାରିଲା ବେଳେ ସେ ଆସିକି ପହଞ୍ଚିଗଲେ। ମୁଁ ଜଗେଇକି ଥୋଇନି, ସେ ଆସିକି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ସବୁ କରିକି ଦେଇକି ଚା ଟିକେ ପିଇଲୁ ଦୁଇ ଜଣ ଯାକ। ଏକାଳେ ତ ହେଇଯିବ, ଏକାଳେ ଚା ପିଇବା ହେଇଗଲା, କାମଟା ସରିଗଲା। ଯାଉଛି ଶୋଇବି। ରୋଷେଇ ସରିଲା, ଡାଲମା ଡାଲି ବି ନଥିଲା, ଏମିତିକି ଡାଲମା କରିକି ବସେଇଗଲା, ଡାଲି ନଥିଲା। ତାଙ୍କୁ ଫୋନ୍ କଲି, ସେ ଡାଲି ଆଣିଲେ।
ବସେଇଛି, କଟାକଟି କରି ସବୁ ରେଡ଼ି କରିଥିଲି, ସେ ବସିଛି। ଆଡ଼େ ନିଦ ଲାଗିଲାଣି ଜୋରସେ। ଜଲ୍ଦି ହେଉଛି କରିକି ଥୋଇଦେବି ନା, ତାପରେ ଶୋଇବି।